ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଯେଉଁଭଳି ଭାବରେ ମୋ ଉପରେ ସେ ଭରସା ପ୍ରକାଶ କରିଛନ୍ତି। ଆଉ ଏହା ହିଁ ଚେଷ୍ଟା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆଉ ଷ୍ଟ୍ରଙ୍ଗ କରିବି, ତାଙ୍କର ଭରସାକୁ ଜିତିବି ଏବଂ ମୋ ବାପାଙ୍କ ନାଁକୁ ରଖିବି। ମୋ ବାପା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ, ଝାରସୁଗୁଡ଼ାର ନୂତନ ନିର୍ମାଣ, ଝାରସୁଗୁଡ଼ାର ବିକାଶର ନିର୍ମାଣ, ମହିଳାର ନେତା ବିକାଶର ନିର୍ମାଣ। ଏବଂ ଯେହେତୁ ମୁଁ ଗୋଟେ ନିଜେ ମହିଳା, ମୋର ଏହା ହିଁ ଚେଷ୍ଟା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାକୁ କେମିତି ଆଗଧାଡ଼ିକୁ ଆଣିବି, ମୋ ବାପାଙ୍କ ନାଁକୁ କେମିତି ରଖିବି ଏବଂ ଝାରସୁଗୁଡ଼ାକୁ ଗୋଟେ ନୂଆ ବିକାଶର ରୂପ କେମିତି ଦେବି। ଦେଖନ୍ତୁ, ସେତେବେଳେ ତ ମୁଁ ମୋ ବାପାଙ୍କର ଯେତେବେଳେ ଦେହାନ୍ତ ହେଇଥିଲା, ମୁଁ ତାଙ୍କୁ ଭେଟି ଯାଉଥିଲି। ଗୋଟିଏ ପ୍ରକାରର ମୋ ବାପାଙ୍କୁ ସେମାନେ ବହୁତ ମନେ ପକାଉଥିଲେ, ତ ତାଙ୍କ ପାଖକୁ ଯାଉଥିଲି। କିନ୍ତୁ ଯଦି ଆପଣ ଉପନିର୍ବାଚନର କଥା କହିବେ, ତ ବିଜୁ ଜନତା ଦଳ ପ୍ରଥମରୁ ହିଁ ବହୁତ ଷ୍ଟ୍ରଙ୍ଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ କାମ କରି ଆସିଛନ୍ତି, ନାରୀ ଜାତି ପାଇଁ କାମ କରି ଆସିଛନ୍ତି, ସେଇଟା ସମସ୍ତଙ୍କୁ ଜଣା। ଆଜି ପୁରା ଭାରତବର୍ଷ ଜାଣିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ ଷ୍ଟ୍ରଙ୍ଗ କହିକି। ତ ସେଥିପାଇଁ ବହୁତ ଷ୍ଟ୍ରଙ୍ଗ ଫିଲ୍ ହେଉଛି ଆଉ ବହୁତ ନିଜକୁ ଗର୍ବ ମେହସୁସ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭରସା ପ୍ରକାଶ କରିଛନ୍ତି କହି। ଦେଖନ୍ତୁ, ସମସ୍ତେ ତାଙ୍କ ହିସାବରେ କହିବେ। Everybody has their own opinion in this world. ଏଇଟା ଗୋଟେ ଡେମୋକ୍ରେସି ୱାର୍ଲଡ, ତ ସମସ୍ତେ ତାଙ୍କର ତାଙ୍କର ଓପିନିଅନ୍ ରଖିବେ। ବଟ୍ ଯୋଉଟା ମୋତେ କରିବାର ଅଛି, ମୋ ଲକ୍ଷ୍ୟ ବହୁତ କ୍ଲିୟର ଅଛି, ମୋର ଦୃଷ୍ଟି ବହୁତ କ୍ଲିୟର ଅଛି। ସେଟା ହେଉଛି କି ଝାରସୁଗୁଡ଼ାର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବାର ଦୃଷ୍ଟି। ତ ସେୟା ହିଁ ଦେଖିକି ମୁଁ ଚାଲିବି। ମୋତେ ଆଉ କାହାରି ଠାରୁ କିଛି ଫରକ ପଡ଼ୁନି, କାହିଁକି ମୋର ଯେଉଁ ଫୋକସ୍ ଅଛି, ସେଇଟା ଗୋଟେ ଧାରାରେ ଅଛି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରେମ। ମୋ ବାପାଙ୍କ ଉପରେ ଯେଉଁ ପ୍ରକାର ଝାରସୁଗୁଡ଼ାବାସୀ ତାଙ୍କୁ ଆଜି ମଧ୍ୟ ଝୁରୁଛନ୍ତି, ଯେଉଁ ପ୍ରକାର ମୋ ବାପାଙ୍କୁ ସମସ୍ତେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ଭଲ ପାଉଛନ୍ତି, ସେଥିପାଇଁ ବହୁତ କନଫିଡେନ୍ସ ଫିଲ୍ ଆସୁଛି। ଆଉ ଏବଂ ମୋତେ ଗୋଟେ ତାଙ୍କର ଝିଅ ଭଳିଆ ସେମାନେ ଦେଖୁଛନ୍ତି। ତ ଆଶା ରହିଛି ଯେ ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଛି କରିପାରିବି। ଆଗରୁ ମଧ୍ୟ ବିଜେଡି, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛନ୍ତି ଏବଂ ଆପଣ ଦେଖିପାରିବେ, ପଦମପୁର ଇଲେକ୍ସନରେ ହଉ କି ବ୍ରଜରାଜନଗରରେ ହଉ, ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜିତିଥିଲା, କାରଣ ସେଇ ପ୍ରକାର ସେ କାମ କରି ଆସିଛି, ଲୋକଙ୍କ ପାଇଁ କାମ କରି ଆସିଛନ୍ତି। ତ ସେଥିପାଇଁ ଏହା ହିଁ ଆମର ଚେଷ୍ଟା ରହିବ ଆଉ ଆଶା ରହିବ ଯେ ଆଗାମୀ ଉପନିର୍ବାଚନରେ ବି ମଧ୍ୟ ଲୋକମାନେ ସେହି ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଝାରସୁଗୁଡ଼ାର କଥା ଯଦି କହିବା, ଭାଇଙ୍କ ନାଁ ମଧ୍ୟ ଶୁଭୁଥିଲା, ଆପଣଙ୍କ ନାଁ ମଧ୍ୟ ଶୁଭୁଥିଲା, କିନ୍ତୁ ଶେଷରେ ଆପଣଙ୍କ ନାଁରେ ମୋହର ଲାଗିଛି।
ଦେଖନ୍ତୁ, ମୋ ଭାଇ ମୋ ବାପାଙ୍କ ଭଳିଆ ମୋ ପଛରେ ଠିଆ ହେଇଛି। ଆମେ ଆଗରୁ ବି କହି ଆସିଛୁ, ଟିକିଟର କଥା ନାହିଁ, ଯିଏ ବି ପାଇଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ ଏବଂ ଏକ ଦୁସରା ପଛରେ ଠିଆ ହେଇଥାନ୍ତୁ। ତ ଆଜି ମୋ ଭାଇ ମୋ ବାପା ଯେତେବେଳେ ନାହାନ୍ତି, ମୋ ବାପାଙ୍କ ଭଳିଆ ମୋ ପଛରେ ଠିଆ ହେଇଛି, ତ ବହୁତ ଖୁସି ଲାଗୁଛି। ଆଉ ମୋ ପରିବାର ମୋ ସାଙ୍ଗରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ବାପାଙ୍କ ଭଳିଆ ମୋ ସାଙ୍ଗରେ ଅଛନ୍ତି, ତ ବହୁତ କନଫିଡେନ୍ସ ଫିଲ୍ ହେଉଛି। ଜନସମର୍ଥନ ଏଥିପାଇଁ ଅଛି କାହିଁକି ସେମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭଳିଆ ବିଜୁ ଜନତା ଦଳ କାମ କରି ଆସିଛି, ତାକୁ ଦେଖିକି ଲୋକମାନେ ବହୁତ ଭଲ ପାଉଥିଲେ। ତ ଆଶା ରହିଛି ଯେ ଏହି ଚିନ୍ତାଧାରାରେ, ଏହି ନେତୃତ୍ୱରେ ଏବଂ ବାପାଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାବାସୀଙ୍କ ପାଇଁ କିଛି କରିପାରିବି ଏବଂ ଜନସମର୍ଥନ ଗୋଟେଇ ପାରିବି।